ପିଏମ କିଷାନର ଗୋଟେ ଏବେ ନୂଆ ଅପଡେଟ୍ଟେ ଆସିଛେ, ଯେନ୍ଟାକି ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯାହାକି ପେପର ମାଧ୍ୟମରେ ଆସିଛେ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେକୌଣସି ଭିଡ଼ିଓଟା ବିନା ପ୍ରମାଣ, ବିନା ନୋଟିସ୍, ବିନା କାଗଜପତ୍ର ନେଇ ଆସିଲା ପତେ କୌଣସି ଭିଡ଼ିଓଟା ଆମେ ପ୍ରୋଭାଇଡ଼ ନାଇଁ କରିଥାଉ। ଆଉ ଆପଣମାନେ ଜାଣିଥିବେ, ଯେକୌଣସି ଭିଡ଼ିଓଟା ପୁରା ସଠିକ୍ ଇନଫର୍ମେସନ୍ଟା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଥିସୁ ଆଜ୍ଞା। ଯେନ୍ଟାକି ଆଜି ପେପରରେ ବି ଆସିଛେ, ଦେଖନ୍, ଜି ଓଡ଼ିଶା ନ୍ୟୁଜ୍ ତରଫରୁ ପିଏମ କିଷାନ ଯୋଜନା 2025। ଏଣିକି ପିଏମ କିଷାନ ଯୋଜନା ଚାଷୀଙ୍କୁ ବାର୍ଷିକ 6000 ନୁହେଁ, ମିଳିବ ଏତେ ହଜାର ଟଙ୍କା। ଇ ପେପରରେ ସାଫ ସାଫ ଲେଖା ହେଇଛେ, ବର୍ଷକ 6000 ନେଇ ମିଲିକରି କେତେ ଟଙ୍କା ମିଲା ବୋଲିକରି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାହେଇଛେ। ଆସନ୍, ପେପର ଟିକେ ପଢ଼ିଦେମା, ଆପଣ ସମସ୍ତଙ୍କର ଡାଉଟଟା କ୍ଲିୟର ହେଇଯିବା। ଇନେ ଲେଖା ହେଇଛେ ଦେଖନ୍, ପିଏମ କିଷାନ ଯୋଜନା 2025, ଚାଷୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ରାଶି ବୃଦ୍ଧି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହା ଚାଷୀଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। କେତେକ ଟଙ୍କା ବୃଦ୍ଧି ହେବ, କେବେ ଏହି ବର୍ଦ୍ଧିତ ରାଶି ମିଳିବାକୁ ଯାଉଛି, ସେସବୁ ଡିଟେଲଟା ପେପରରେ ଲେଖା ହେଇଛି ଇନେ। ଆସନ୍, ମୁଇଁ ପଢ଼ି ଦେଉଛି, ଆପଣ ସମ୍ପୂର୍ଣ୍ଣ ଡିଟେଲଟା ଆପଣମାନେ ଦେଖିବା ଲାଗି ପାଇପାରିବେ। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିବ ପିଏମ କିଷାନ ରାଶି ବୋଲିକି ଯେନ୍ଟାକି ପେପର ମାଧ୍ୟମରେ ମେନସନ୍ କରିଛି। ଆଉ ଗୋଟେ ଜିନିଷ ଆପଣମାନେ ଏନେ ମାର୍କ କରନ୍, ଇନେ ଯେହେତୁ ପ୍ରଶ୍ନବାଚକ ଦିଆହେଇছে, ତେଣୁକରି ଆମକେ ଏଇ ଜାଗାରେ ଡାଉଟ୍ ଲାଗୁଛି ଆଜ୍ଞା। ତ ତାପରେ ଆମେ ତଳକେ ଟିକେ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କଲା ପରେ ଲେଖା ହେଇଛି ଦେଖନ୍, ଇନେ ସାଫ ସାଫ ମେନସନ୍ କରାହଉଛେ। ଲେଖା ହେଇଛେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବାର୍ଷିକ 6000ରୁ 12,000 ଟଙ୍କା ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଡିସେମ୍ବର 2024ରେ ଏକ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ କରିଥିଲା ଯେ ଚାଷୀମାନେ ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବେ। ଡିସେମ୍ବର 12, 2025ରେ ସାଂସଦ ସମୀରୁଲ ଇସଲାମ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ସରକାରଙ୍କ ଠାରୁ ଜବାବ ମାଗିଥିଲେ। ଏହି ପ୍ରଶ୍ନର ଉତ୍ତର ଦେଇ କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ରାଶିକୁ ଦ୍ୱିଗୁଣ କରିବାର କୌଣସି ଯୋଜନା ନାହିଁ। ଏହା ଚାଷୀଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ଅନ୍ତ ଘଟାଇଛି ବୋଲି ସାଫ ସାଫ କହୁଛେ। ମାନେ ଇନେ ଆମେ ଯଦି ବୁଝିନେମା, ତେବେ ତାହେଲେ ଯେନ୍ଟାକି ସରକାରକେ ଯେନ୍ଟା ପ୍ରଶ୍ନ ପଚାରିଥିଲେ, ସରକାର ଇନେ ସାଫ ସାଫ କହିଛନ୍ତି ଯେ ଆମେ ଇ ଉପରେ କୌଣସି ନିଷ୍ପତ୍ତି ନେଇ ନେବା ଆଉ ବଢ଼ାବା ଲାଗି କୌଣସି ଆଶ ନେଇକି ବୋଲିକରି ଯେନ୍ଟାକି ପେପର ମାଧ୍ୟମରେ ଲେଖା ହେଇছে। ଏହି ପ୍ରଶ୍ନର ଉତ୍ତର ଦେଇ କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ରାଶିକି ଦ୍ୱିଗୁଣ କରିବାର କୌଣସି ଯୋଜନା ନାହିଁ। ଏହା ଚାଷୀଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ଅନ୍ତ ଘଟାଇଛି ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାହେଇଛି। ଆର୍ ବି ଇନେ ଲେଖା ହେଇଛି ଦେଖନ୍, କିଷାନ ପରିଚୟ ପତ୍ର ବାଧ୍ୟତାମୂଳକ କି ନାହିଁ ବୋଲି ସାଫ ସାଫ ପଚରାଗଲା। କିଷାନ ପରିଚୟ ପତ୍ର ଅର୍ଥ ହେଉଛି ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି ବୋଲି ଆମେ କହିସୁଁ। ସାଂସଦ ସମୀରୁଲ ଇସଲାମ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ପ୍ରଧାନମନ୍ତ୍ରୀ କିଷାନ କିସ୍ତି ପାଇବା ପାଇଁ କିଷାନ ପରିଚୟ ପତ୍ର ପଞ୍ଜୀକରଣ ବାଧ୍ୟତାମୂଳକ କି? ଉତ୍ତରରେ ରାଜ୍ୟମନ୍ତ୍ରୀ ରାମନାଥ ଠାକୁର କହିଛନ୍ତି ଯେ କିଷାନ ଆଇଡି କେବଳ ନୂତନ ପଞ୍ଜୀକରଣ ପାଇଁ ଆବଶ୍ୟକ ଏବଂ ତାହା ମଧ୍ୟ ସେହି 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପଞ୍ଜୀକରଣ ପ୍ରସ୍ତୁତ କରିବାର କାମ ଆରମ୍ଭ ହୋଇସାରିଛି। ଯେଉଁ ରାଜ୍ୟରେ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ସେଠାରେ ଚାଷୀମାନେ କିଷାନ ଆଇଡି ବିନା ମଧ୍ୟ ଯୋଜନା ଲାଭ ପାଇପାରିବେ। ତ ମନେ ରଖନ୍ ଆଜ୍ଞା, ଇନେ ଆପଣମାନେ ବୁଝି ନିଅନ୍ ଯେ ଯେନ୍ ରାଜ୍ୟରେ ଇ ଯେନ୍ 14ଟା ରାଜ୍ୟରେ ଯେନ୍ଟା କିଷାନ ଆଇଡି ଆପ୍ଲାଏ ଚାଲିଛେ, ମାନେ ଫାର୍ମର ରେଜିଷ୍ଟ୍ରି ଯେନ୍ ଯେନ୍ ଏରିଆ ମାନକେ ଚାଲିଛେ, ସେ ଏରିଆ ଲୋକମାନେ କରବାଟା ହଉଛେ ବାଧ୍ୟତା। ଆଉ ଯେନ୍ ଏରିଆରେ ନେଇ କରବା, ସେ ଏରିଆ ଲୋକ ନେଇ କଲେ ବି ଚଲବା। ଇ କଥା ଗୋଟେ ଆପଣ ମନେ ରଖିଥନ୍। ଯେଉଁ ରାଜ୍ୟରେ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ସେଠାରେ ଚାଷୀମାନେ କିଷାନ ଆଇଡି ବିନା ମଧ୍ୟ ଯୋଜନା ଲାଭ ପାଇବା ପାଇଁ ପଞ୍ଜୀକରଣ କରିପାରିବେ। ମନ୍ତ୍ରୀ କିଷାନ ଆଇଡି ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନଥିବା ରାଜ୍ୟର ଚାଷୀଙ୍କ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କ'ଣ ଏବଂ ଚାଷୀମାନେ କିପରି ଏଥିରୁ ଲାଭବାନ ହୁଅନ୍ତି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଫେବୃଆରୀ 2019ରେ ଆରମ୍ଭ ହୋଇଥିବା ଏକ କେନ୍ଦ୍ରୀୟ ଯୋଜନା। ଏହା ଉଦ୍ଦେଶ୍ୟରେ ହେଉଛି ଚାଷ ଜମି ଥିବା ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ରାଶି ପ୍ରତ୍ୟେକ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସିଧାସଳଖ 2000 ପ୍ରତ୍ୟେକ ତିନୋଟି କିସ୍ତିରେ ଚାଷୀଙ୍କ ଖାତାକୁ ଆସିଥାଏ। ତଥାପି ଯୋଜନାର ଲାଭ କେବଳ ଜମି ମାଲିକ ଚାଷୀମାନଙ୍କୁ ମିଳିବ ଏବଂ କିଛି ଆର୍ଥିକ ଦୃଷ୍ଟିରୁ ସକ୍ଷମ ବର୍ଗକୁ ବାଦ ଦିଆଯାଇଛି। ସରକାର ସୂଚନା ଅନୁଯାୟୀ, ଯୋଜନା ଆରମ୍ଭ ହେବା ପରଠାରୁ 21ଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 4.9 ଲକ୍ଷ କୋଟି ଟଙ୍କା ପଠାଇଛନ୍ତି।
ହିତାଧିକାରୀ ତାଲିକା କିପରି ଦେଖିବେ? ଚାଷୀମାନେ ପିଏମ କିଷାନ ୱେବସାଇଟ୍ pmkisan.gov.inକୁ ଯାଇ ହିତାଧିକାରୀ ତାଲିକା ସେମାନଙ୍କ ନାମ ସହଜରେ ଯାଞ୍ଚ କରିପାରିବେ। ୱେବସାଇଟ୍ କୃଷକ କର୍ଣ୍ଣର ବିଭାଗ ହିତାଧିକାରୀ ତାଲିକା ବିକଳ୍ପ ଚୟନ କରି ଏବଂ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପ୍ରବେଶ କରି ସମ୍ପୂର୍ଣ୍ଣ ତାଲିକା ପରିଚୟ କରିବେ ବୋଲି ଲେଖାଯାଇଛି। ତ ମନେ ରଖୁନ୍ ଆଜ୍ଞା, ଯେନ୍ ଏରିଆରେ ଯାହାକି ଆମର ଓଡ଼ିଶାରେ ଏବେ ଅଲରେଡ଼ି ଫାର୍ମର ରେଜିଷ୍ଟ୍ରି ଚାଲିଛେ, ତ ଆପଣମାନକେ କରବାଟା ହଉଛେ ବାଧ୍ୟତାମୂଳକ। ନହେଲେ ଆଗାମୀ ଦିନରେ ଆପଣକେ ବହୁତ ସାରା ଅସୁବିଧା ହେବା। ଏନ୍ତା କି ଦେଖୁନ୍ ବୋଲେ ଆଗାମୀ ଦିନରେ ଆପଣକେ ଧାନ ମଣ୍ଡି ଲାଗି ବି ଅସୁବିଧା ହେଇପାରେ, ଆପଣ ଫାର୍ମର ବେନିଫିଟ୍ ମାନେ ଆପଣ ପାଇ ନାଇଁ ପାରନ୍। କେବଳ ଆପଣ ପିଏମ କିଷାନ ବୋଲି ନାଇଁ, ବିଭିନ୍ନ ପ୍ରକାର ସରକାରର ସହାୟତା ଯେନ୍ ଦିଆଯାଉଛେ, ସେସବୁ ବି ଆପଣ ବାଦ ପଡ଼ିପାରନ୍। ତ ସେଥିଲାଗି ଆପଣକେ ଫାର୍ମର ରେଜିଷ୍ଟ୍ରି ହଉଛେ ବାଧ୍ୟତାମୂଳକ। ଆଉ ବହୁତ ସାରା ୟୁଟ୍ୟୁବରେ ବି କହୁଥିଲେ ଆପଣକେ ଯେ ଆପଣକେ ଏତ୍କି ହଜାର ଟଙ୍କା ମିଲବା, ସେତ୍କି ହଜାର ଟଙ୍କା ପଇସା ବଢ଼ିଗଲା, କିନ୍ତୁ ଏଇଟା ହଉଛେ ଭୁଲ ଡିସିଜନ୍। ସରକାର ସାଫ ସାଫ ମନା କରିଦେଇଛନ୍ ଯେ ଆପଣକେ ଏଇଭଳିଆ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ନାଇଁ କରାଯିବା। ତ ତେଣୁକରି ଆପଣମାନେ ଏଇ ପଇସା ବଢ଼ା ବୋଲିକି ଆଶ ନାଇଁ କରିଥନ୍। ଯେନ୍ ରାଣୀକେ ସେ ଦୁଃଖ ଆର୍ ଘର କରା କାଏଁ ସୁଖ ଆଜ୍ଞା। ପହଲା କରି ଦେଖୁଥିବେ, ଟିକେ ସବସ୍କ୍ରାଇବ୍ କରିଥିବେ।